ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଂଚାୟତ କରତୁଠା ଗ୍ରାମର ସୁକଲତା ନାୟକଙ୍କ ସହିତ ଗାଁର 10 ଜଣ ବିଧବା ଓ ବାର୍ଦ୍ଧକ୍ୟ ମହିଳା 10 ବର୍ଷ ହେଲାଣି ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ। ସାମାଜିକ ସୁରକ୍ଷା ଭତ୍ତା ମିଳୁନଥିଲା, ଭତ୍ତାରୁ ବଞ୍ଚିତ ଥିଲେ।
ଭତ୍ତା ବହୁତ ଲୋକଙ୍କୁ କହିଲି ତ, ନେଇକି ତାଙ୍କୁ ସବୁ ଦେଲି, ତାଙ୍କୁ କହିଲି, ସେ କେହି ମୋତେ କରିଦେଲେନି, ପଇସା ନେଲେ। ଯଦି ଭତ୍ତା ମାତ୍ର ହେଇଯାଆନ୍ତା, ତାହେଲେ ମୁଁ ମୋ ଖର୍ଚ୍ଚ ଟିକେ ବହନ କରନ୍ତି, ପାନ ଟିକେ ଖାଆନ୍ତି କି ମେଡ଼ିସିନ ଖର୍ଚ୍ଚ କରନ୍ତି।
ଗରିବଙ୍କ କଥା କିଏ ବୁଝେଇ? ଯିଏ ସିନା ପଇସା ଦେଇପାରିବ ସେମାନଙ୍କ କଥା ବୁଝିବେ। ଆମେ ତ ଦେଇପାରିବୁନୁ ନା, ଲାଞ୍ଚ ଦେଇପାରିବୁନୁ ତାଙ୍କ କତିରୁ। କେଉଁଠୁ ଆମ କଥା କିଏ ବୁଝିବ? ଆଉ ମୋ ବାଗିଆ ବି କେତେ ବି ଏଠି ବିଧବା ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ କଥା ବି କିଏ ବୁଝୁନାହାନ୍ତି। 60-65 ବର୍ଷର ବୁଢ଼ା ବୁଢ଼ୀ ଏ ଗାଁରେ ଅଛନ୍ତି। ଏ ଗାଁର ବୁଢ଼ା ବୁଢ଼ୀଙ୍କର କେତେ ଜଣେ କିଏ କଲା ଗୋଟେ ପେନସନ୍?
ବର୍ତ୍ତମାନ ସେମାନଙ୍କ ସମସ୍ୟାର ସମାଧାନ ହୋଇସାରିଛି। ଭତ୍ତା ସମସ୍ୟାର ଭିଡ଼ିଓ ବନାଇବା ପରେ ସମାଧାନ ପାଇଁ ମହିଳାମାନଙ୍କର ଫର୍ମ ଫିଲ୍ଅପ୍ କରି panchayat office, RI office, block office ଯାଇ ଡକୁମେଣ୍ଟ ରେଡି କରିଥିଲି। କୁଜଙ୍ଗ ବ୍ଲକରେ ଥିବା ଏସ୍ଓ ରଞ୍ଜିତ କୁମାର ଚୌଧୁରୀଙ୍କୁ ସମସ୍ୟା ଜଣାଇବା ସହିତ ଫର୍ମ ସବୁ ଦେଇଥିଲି ଏବଂ ଏହାର ବାରମ୍ବାର ଫଲୋଅପ୍ ମଧ୍ୟ ନେଉଥିଲି, ଯାହାଫଳରେ ଆଜି 10 ଜଣ ମହିଳାଙ୍କ ସମସ୍ୟାର ସମାଧାନ ହୋଇଛି। ଏହି ସମସ୍ୟାର ସମାଧାନ ପରେ ମହିଳାମାନେ କେତେ ଖୁସି ଅଛନ୍ତି ଏବଂ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇ 6 ମାସ ହେଲା ମିଳିଲା ଆଉ 1200 ଟଙ୍କା। 4 ମାସରେ ଏକାଥରେ 1200 ଟଙ୍କା ମିଳିଲା। ଆଉ 400 ଦେଲେ ଛତା ପାଇଁ 100, ଆଉ 300, ଆଉ ଏମିତି 300 ଲେଖା ଦେଉଛନ୍ତି। ଆଉ ସେ ଆମ ଗାଁ ଝିଅ ଅନୁପମା କରେଇଦେଲା ମୋତେ। ବହୁତ ଲୋକଙ୍କୁ ବି ସେ କରେଇଦେଲି, 10-15 ଲୋକଙ୍କୁ କରିଦେଇ ଯାଇଛି। ପୁଣି ଆହୁରି 10-15 ଜଣ ପୁରେଇଛି, ତାଙ୍କୁ ମିଳିପାରିବ। ଆଉ ଖୁସି ଅଛି। କ'ଣ, ଆମେ ବୁଢ଼ୀ ଲୋକ, ଯୋଉ ଭତ୍ତା ପାଉଛି, ପାନ ଗଣ୍ଡେ ଖାଉଛି କି ଔଷଧ ପତ୍ର ଖାଉଛି, ଭଲ ମନ୍ଦ କେତେବେଳେ ଖାଉଛି।
ହେଲାଣି 7-8 ମାସ ଆଉ 300 ଲେଖା ମିଳୁଥିଲା, ଆଉ 500 ମିଳୁଛି ଆଉ।
ଆମର ଭତ୍ତା ପ୍ରଥମେ ମିଳିଥିଲା 600 ଟଙ୍କା, ତାପରେ ମିଳିଲା 300 ଟଙ୍କା ଲେଖା ମିଳୁଛି। ଆଉ 5 ମାସ ହେଲା ଆମକୁ ଅନୁପମା ସେଠୀ ସାହାଯ୍ୟ କଲେ। ସିଏ ଆମ ଗାଁର ଝିଅ ତ, ମୁଁ ତାଙ୍କ କତିକି ଗଲି, ମୋ ଦୁଃଖ କଥା ଜଣେଇଲି। 10 ଜଣ 15 ଜଣ ଖଣ୍ଡେ ପାଇଛନ୍ତି, ମୋ ଜାଣିବାରେ 10-15 ଜଣ ପାଇଛନ୍ତି।
ଏ ସୂଚନାଟି ଆମର ଜଣେ ସ୍ୱେଚ୍ଛାସେବୀ ସମାଜସେବୀ ଅଛନ୍ତି ସେଇ ପଞ୍ଚାୟତରେ, ଅନୁପମା ସେଠୀ, ସିଏ ଆଣି ମୋ ପାଖରେ ଏ ଖବର ଦେଇଥିଲେ। ଦେଲା ପରେ ମୁଁ ତାକୁ ନିଜେ ନିଜ ତତ୍ତ୍ୱାବଧାନରେ ତଦାରଖ କରିଥିଲି। ତଦାରଖ କଲା ପରେ ମୁଁ ଦେଖିବାକୁ ପାଇଲି ଯେ ପ୍ରକୃତ ସିଏ ଭତ୍ତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ। ତେଣୁ ସେ ମ୍ୟାଡ଼ାମକୁ କହିଲା ପରେ ସେ ଗୋଟେ ଫର୍ମ ଦେଇଥିଲେ। ଫର୍ମ ଯାଞ୍ଚ ହେଇ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ସେ ଭତ୍ତା ପାଇଲେ। ଆଉ ସେ ଭତ୍ତା ପାଇଛନ୍ତି ଏବଂ ପାଉଛନ୍ତି ମଧ୍ୟ। ମାସିକ 300 ଟଙ୍କା ପାଉଥିଲେ, ଏଇ ଫେବୃଆରୀ ମାସ ଠାରୁ 500 ହିସାବରେ ଭତ୍ତା ପଇସା ପାଉଛନ୍ତି।
ଆପଣଙ୍କ ସାହାଯ୍ୟ ସହଯୋଗ ପାଇଁ ଗରିବ ଲୋକଟି ତା ଅଧିକାର ପାଇଛି, ତେଣୁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓ ଏଇଥିପାଇଁ ବନେଇଥିଲି, କାରଣ ଏ ସମସ୍ୟା ମୋ ଗାଁର ମହିଳାମାନଙ୍କର ଥିଲା। ଏହି ସମସ୍ୟାର ସମାଧାନ ପାଇଁ ମୋତେ ବହୁତ ଅଫିସ ବାରମ୍ବାର ଯିବାକୁ ପଡୁଥିଲା। ସମସ୍ୟାର ସମାଧାନ ପରେ ମହିଳାମାନେ ଯେତେ ଖୁସି ଅଛନ୍ତି, ତାଠୁ ବେଶୀ ଖୁସି ମୁଁ ଅଛି। ଏହି ସମସ୍ୟାର ସମାଧାନ ପ୍ରକ୍ରିୟାରେ ସାମିଲ ଥିବା ସମସ୍ତ ମହିଳା ଏବଂ ସରକାରୀ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଉଛି। ମୋର ଏଇ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ଅଞ୍ଚଳରେ ଏଇଭଳି ସମସ୍ୟା ଅଛି, ତାହେଲେ ଆପଣମାନେ ମଧ୍ୟ ସମାଧାନ କରିପାରିବେ। ନିଜ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଭେଟି ମୁଁ କରିଥିବା ପ୍ରକ୍ରିୟାରେ ସମାଧାନ କରିପାରିବେ। ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅନୁପମା, ଇଣ୍ଡିଆ ଅନର୍ଡ ପାଇଁ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ।